ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେସିପିଟେ ନେଇକି ଆସିଛି। ୟାକୁ ଛୋଟ ପିଲାଠୁ ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ପସନ୍ଦ କରିବେ। ପିଲାମାନଙ୍କୁ ତ ବହୁତ ପସନ୍ଦ ଆସିବ। ବିନା ଚକୋଲେଟ୍ରେ ମୁଁ ଆଜି ଚକୋଲେଟ୍ କେକ୍ ବନେଇକି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ବହୁତ ହେଲ୍ଦି ବି ମଧ୍ୟ ରହିବ। ଆକୁ ଚାହିଁଲେ ଆପଣମାନେ ପିଲାଙ୍କ ସ୍କୁଲ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ତା ପାଇଁ ମୁଁ ଏଠି ପ୍ରଥମେ ଗୋଟେ କପ୍ ସୁଜି ନେଇଛି। ଦେଖିପାରୁଥିବେ, ପତଲା ଦାନାବାଲା ସୁଜି ମୁଁ ଏଠି ନେଇଛି। ପାଖାପାଖି 150 ଗ୍ରାମର ସୁଜି ଅଛି। ତା ସହିତ 1.5, ଗୋଟେ ଆଉ ଫାଳେ କଦଳୀକୁ ମୁଁ କାଟିକି ନେଇଛି, ଏମିତି ଦେଖିପାରୁଥିବେ। ତା ସହିତ ମୁଁ ଦେଉଛି ଏଇଠି 2 ବଡ଼ ଚାମଚ ଚିନି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ବଢ଼ିଆ କ୍ରିମ୍ ବାଲା କ୍ଷୀର ମୁଁ ନେଇଛି। କେତେ ସୁନ୍ଦର ଭାବେ ତାର ମଲାଇ ଅଛି, ଦେଖିପାରୁଥିବେ, ସର ଅଛି। ଗୋଟେ କପ୍ କ୍ଷୀର ମୁଁ ନେଇଛି, ପାଖାପାଖି 200 mlର କ୍ଷୀର ଏଠି ଅଛି। ଗୋଟେ ବଡ଼ କପ୍ରେ ମୁଁ ନେଇଛି, ଦେଖିପାରୁଥିବେ କେତେ ସୁନ୍ଦର ସରବାଲା ଅଛି, ଦେଖିପାରୁଥିବେ, ଗାଢ଼ା ଅଛି ଏକଦମ କ୍ଷୀର। ବଢ଼ିଆ ବନିବ ଆମର କେକ୍, ଖାଇବା ପାଇଁ ପାଟିକୁ ବହୁତ ଟେଷ୍ଟି ଲାଗିବ ମଧ୍ୟ। ତା ସହିତ ଦେଖନ୍ତୁ ଫ୍ରେଣ୍ଡସ୍, ଟିକେ ମିଠା ଲାଗିବା ପାଇଁ ଚିନି ଯେହେତୁ ମୁଁ ଏଠି କମ୍ ଦେଇଛି, ମିଲ୍କ ମେଡ଼୍ 2 ଚାମଚ ଦେଇଦେଉଛି। ଆପଣମାନେ ଚାହିଁଲେ ଖାଲି ଚିନି ମଧ୍ୟ ଏଠି ଦେଇପାରିବେ। ତାପରେ ଆକୁ ଆମେ ଫାଇନ୍ ପେଷ୍ଟ ବନେଇ ନେବା। ଏଠି ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଫାଇନ୍ ପେଷ୍ଟ ବନିଯାଇଛି। ସେଥିରେ ଆମେ ଆଉ ସବୁ ଇନଗ୍ରିଡ଼ିଏଣ୍ଟସ୍ ବର୍ତ୍ତମାନ ଆଡ଼୍ କରିବା। ପ୍ରଥମେ ଦେଖନ୍ତୁ, ମୁଁ ସେଥିରେ ଦେଉଛି ହାଫ୍ କପ୍ ଅଟା। ଅଟା ପାଖାପାଖି 3 ଚାମଚ ଏଠି ଅଛି। ଯେହେତୁ ଚକୋଲେଟ୍ କେକ୍ ମୁଁ ବନାଉଛି, ସେଥିପାଇଁ କୋକୋଆ ପାଉଡ଼ର ଏଠି ମୁଁ 3 ଚାମଚ ଦେଉଛି। ଏଇ ସାଇଜ୍ର ଚାମଚରେ ମୁଁ 3 ଚାମଚ କୋକୋ ପାଉଡ଼ର ଦେଲି। 3 ଚାମଚ ଅଟା ଦେଇଛି, ସେମ୍ ଚାମଚରେ 3 ଚାମଚ କୋକୋ ପାଉଡ଼ର ଦେଇଛି। ଚାଲନ୍ତୁ ୟାକୁ ଭଲ ଭାବେ ଆମେ ମିକ୍ସ କରିନେବା। ଭଲ ଫ୍ଲେଭର୍ ଆସିବା ପାଇଁ ଏଠି ମୁଁ ଭାନିଲା ଏସେନ୍ସ ଦେଉଛି। ବାନାନା ବି ଅଛି, ଭଲ ଫ୍ଲେଭର୍ ଦେବ, ତଥାପି ଭାନିଲା ଏସେନ୍ସ ମୁଁ ଦେଉଛି। ଭାନିଲା ଏସେନ୍ସ ଦେଲେ ପିଲାମାନଙ୍କୁ ବହୁତ ପସନ୍ଦ ଆସିବ ଖାଇବା ପାଇଁ। ସେଥିରେ ମୁଁ ଏବେ ରିଫାଇନ୍ ତେଲ ଛୋଟ 2 ଚାମଚ ଦେଇଦେଲି। ତେଲ ଆପଣମାନେ ଏଠି ବେଶୀ ବି ମଧ୍ୟ ଦେଇପାରନ୍ତି। ହେଲ୍ଦି କେକ୍ ଆମେ ବନେଇବା, ସେଥିପାଇଁ ମୁଁ ଅଳ୍ପ ଟିକେ ରିଫାଇନ୍ ତେଲ ଦେଇଛି, ପାଖାପାଖି ଛୋଟ 2 ଚାମଚ। ସବୁକୁ ମିକ୍ସ କରିନେଇଛି। ଦେଖନ୍ତୁ, 1 ପିଞ୍ଚ ଖଣ୍ଡେ ମାତ୍ର ମୁଁ ଲୁଣ ପକାଉଛି। ସବୁକୁ ଆମେ ଭଲ ଭାବେ ମିକ୍ସ କରିନେବା। ଯେହେତୁ କଦଳୀ ପଡ଼ିଛି, ସୁଜି ପଡ଼ିଛି, ଟିକେ ମୁଁ ଲୁଣ ପକାଇଛି, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ଦେଇଦେବା ହାଫ୍, ଗୋଟେ ପକେଟ୍ରେ ହାଫ୍ ପକେଟ୍ ମୁଁ ଇନୋ ଦେଇଦେଉଛି। ଦେଖନ୍ତୁ, ଇନୋକୁ ବର୍ତ୍ତମାନ ଆମେ ଆକ୍ଟିଭେଟ୍ କରିନେବା। ସେଥିରେ ଅଳ୍ପ ଟିକେ ପାଣି ଦେଇଦେଲି। ଦେଖନ୍ତୁ, ଇନୋ ଏଠି ଆକ୍ଟିଭେଟ୍ ହେଇଗଲାଣି। ଇନୋ ପକାଇବା ଦ୍ୱାରା କେକ୍ ଆମର ଭଲ ଫୁଲିବ। ଏଠି ଆପଣମାନେ ଚାହିଁଲେ ବେକିଂ ପାଉଡ଼ର, ବେକିଂ ସୋଡ଼ା ମଧ୍ୟ ଆଡ଼୍ କରିପାରନ୍ତି। ସବୁକୁ ମିକ୍ସ କରିନେଲି। ଦେଖନ୍ତୁ, ଇନୋ ପକାଇ ସାରିଲା ପରେ ଆମେ ବେଶୀ ସମୟ ଆଉ ବ୍ୟାଟରକୁ ରଖିବାନି, କେକ୍ ବନେଇବା ଡାଇରେକ୍ଟ। ଦେଖନ୍ତୁ, କେକ୍ ଟିନ୍ ନେଇଯାଇଛି, ସେଥିରେ ଅଳ୍ପ ତେଲ ଲଗେଇକି ଅଳ୍ପ ଟିକେ ଅଟାରେ ତାକୁ କୋଟିଂ କରିନେଇଛି। ଏବେ ବ୍ୟାଟରକୁ କେକ୍ ଟିନ୍ରେ ଦେଇଦେଲି। ତାକୁ ଟିକେ ଏମିତି ଆମେ ହଲେଇ ନେବା, ଯାହାଫଳରେ କି ସେଟ୍ ହେଇଯିବ ଭଲ ଭାବେ। ଏଇଠି ଗୋଟେ କଢ଼େଇରେ କିଛି ସଲ୍ଟ ନେଇଯାଇଛି। ତାପରେ ଏମିତି ଗୋଟେ କେକ୍ ବନେଇବା ପାଇଁ ମୋ ପାଖରେ ଗୋଟେ ଯନ୍ତ୍ର ଅଛି। ଆପଣମାନଙ୍କ ପାଖରେ ଯଦି ଥିବ ସେଇଟା ବସାଇ ଦେଇପାରିବେ, ନହେଲେ କୌଣସି ଟିଫିନ୍ ମୁଣ୍ଡି ହଉ କି ଟିଫିନ୍ର କ୍ୟାପ୍ ହଉ କି କୌଣସି ଗିନା, ଏହା ସାହାଯ୍ୟରେ ମଧ୍ୟ ଆପଣମାନେ ବସାଇ ପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଲିଡ୍ କଭର୍ କରିନେଇଥିଲି। କେକ୍ ଏଇଠି କେତେ ସୁନ୍ଦର ଭାବେ ଫୁଲି ଯାଇଛି। ଫୁଲିଯିବା ଦ୍ୱାରା କ୍ରାକ୍ ସୃଷ୍ଟି ହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବେ କେକ୍ ଏଇଠି ବନିକି ରେଡ଼ି ହେଇଗଲାଣି, ଦେଖିପାରୁଥିବେ କେତେ ସଫ୍ଟ ବନିଛି। ପିଲାମାନେ ତାକୁ ଖାଇବା ପାଇଁ ବହୁତ ପସନ୍ଦ କରିବେ, ଯେହେତୁ କୋକୋ ପାଉଡ଼ର ପଡ଼ିଛି। ଚାଲନ୍ତୁ ଗୋଟେ ନାଇଫ୍ ସାହାଯ୍ୟରେ ଆମେ ପ୍ରଥମେ ତାକୁ ଚେକ୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କିଛି ବି ବେଶୀ ଲାଗୁନି, ତାମାନେ କେକ୍ ଆମର ଏକଦମ ସିଝିଗଲାଣି। ଦେଖିପାରୁଥିବେ, ବଢ଼ିଆ ସେ କେକ୍ ବନିଛି। ଚାଲନ୍ତୁ ଫ୍ରେଣ୍ଡସ୍, ତାକୁ ଗ୍ୟାସ୍ ଅଫ୍ କରିଦେବା ଆଉ କେକ୍କୁ ଆମେ ତଳକୁ ନେଇଯିବା। ବାହାର କରି ଆଣିଛେ ମୁଁ ତଳକୁ। ଦେଖିପାରୁଥିବେ କେତେ ସୁନ୍ଦର ଭାବେ କେକ୍ ଏଠି ବନିକି ରେଡ଼ି ହେଇଯାଇଛି। ଗୋଟେ ନାଇଫ୍ ସାହାଯ୍ୟରେ ମୁଁ ତା ଚାରିପାଖ ଏମିତି ଛଡ଼େଇ ନେଇଛି। ଦେଖନ୍ତୁ, ଏଇ ଉପର ଲେୟାର ଯେଉଁ ଆମେ ଅଟା ଯେଉଁ ମୁଁ ଛିଞ୍ଚିଥିଲି କେକ୍ ଟିନ୍ରେ, ସେଇଟା ଏମିତି ହ୍ୱାଇଟ୍ ଦେଖାଯାଉଛି ଟିକେ ଟିକେ କୋଟିଂଟା। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ତାକୁ କାଟି ନେବା। କେତେ ବଢ଼ିଆ ଭାବେ କେତେ ସଫ୍ଟ ହେଇଛି ଦେଖନ୍ତୁ। ବହୁତ ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ଚାଲନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ରହୁଛି, ନମସ୍କାର।